ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ନବମ ଶ୍ରେଣୀ ବିଷୟ ବିଜ୍ଞାନର ସମସ୍ତ ପ୍ରଶ୍ନ ଓ ଉତ୍ତରଗୁଡ଼ିକ ଡିସ୍କସନ୍ କରିନେବା। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ତାପମାତ୍ରା ବୃଦ୍ଧି ହେଲେ କଣିକାମାନଙ୍କର କେଉଁଟି ବୃଦ୍ଧି ହୁଏ? ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ଗତିଜ ଶକ୍ତି। 2 ନମ୍ବର, କେଉଁଟି ଓଜନର ଏକକ? ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ନ୍ୟୁଟନ। 3 ନମ୍ବର, ବରଫ ତରଳିବା ବେଳେ ତାହାର କ'ଣ ପରିବର୍ତ୍ତନ ହୁଏ ନାହିଁ? ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ତାପମାତ୍ରା। 4 ନମ୍ବର, ନକ୍ଷତ୍ରମାନଙ୍କରେ ବିଭିନ୍ନ ପଦାର୍ଥ କେଉଁ ଅବସ୍ଥାରେ ଥାଏ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ପ୍ଲାଜମା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 5 ନମ୍ବର, ବାଷ୍ପୀଭବନର ବେଗ କେଉଁଟି ଉପରେ ନିର୍ଭର କରେ ନାହିଁ? ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଚାପ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 6 ନମ୍ବର, ନଖରୁ ପଲିସ ଛଡ଼ାଇବା ପାଇଁ କ'ଣ ବ୍ୟବହୃତ ହୁଏ? ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଏସିଟୋନ୍। ତାପରେ 7 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଉଦ୍ବାୟୀ ପଦାର୍ଥ? ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, କର୍ପୂର। 8 ନମ୍ବର, ସାଧାରଣ ତାପମାତ୍ରାରେ କେଉଁ ଅଧାତୁ ତରଳ ଅବସ୍ଥାରେ ରହିଥାଏ? ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ବ୍ରୋମିନ୍। 9 ନମ୍ବର, କେଉଁ ପଦ୍ଧତିରେ ନିଶାଦ୍ରବ୍ୟକୁ ରକ୍ତରୁ ଅଲଗା କରାଯାଏ? ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, କ୍ରୋମାଟୋଗ୍ରାଫି। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 10 ନମ୍ବର, କଲଏଡ୍ ମଧ୍ୟରେ ଆଲୋକର ଗତିପଥ ଦେଖାଯିବାକୁ କେଉଁ ପ୍ରଭାବ କୁହାଯାଏ? ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଟାଇଣ୍ଡାଲ। 11 ନମ୍ବର, ପେଟ୍ରୋଲିୟମରୁ ତାର ଉପଜାତ ପଦାର୍ଥଗୁଡ଼ିକୁ କେଉଁ ପଦ୍ଧତିରେ ଅଲଗା କରାଯାଇପାରିବ? ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଆଂଶିକ ପାତନ। 12 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିନ୍ନ? ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଆୟୋଡିନ୍। 13 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଯୌଗିକ ନୁହେଁ? ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଜଳ। 14 ନମ୍ବର, ସମତ୍ୱରଣିତ ଗତି କ୍ଷେତ୍ରରେ କେଉଁଟି ଶୂନ ହୋଇଥାଏ? ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ତ୍ୱରଣ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 15 ନମ୍ବର, 1 ଘଣ୍ଟାରେ ମିନିଟ୍ କଣ୍ଟାରେ ବିସ୍ଥାପନ କେତେ ସମୟ ପରେ ଶୂନ ହେବ? ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, 1 ଘଣ୍ଟା। 16 ନମ୍ବର, ବସ୍ତୁରେ ସୃଷ୍ଟି ହେଉଥିବା ତ୍ୱରଣ କାହା ସହ ପ୍ରତିଲୋମାନୁପାତୀ? ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ବସ୍ତୁତ୍ୱ। 17 ନମ୍ବର, ନିମ୍ନୋକ୍ତ କେଉଁଟି ଏକ ସମଗତିର ଉଦାହରଣ? ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଘଣ୍ଟାରେ ଘଣ୍ଟା କଣ୍ଟାର ଗତି। 18 ନମ୍ବର, ସମୟ ଦୂରତା ଗ୍ରାଫରୁ କେଉଁ ଭୌତିକ ରାଶିଟିକୁ ନିର୍ଣ୍ଣୟ କରାଯାଇପାରିବ? ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ବେଗ। 19 ନମ୍ବର, ବସ୍ତୁଟିଏ ଏକକ ସମୟ ଅନ୍ତରାଳରେ ଅତିକ୍ରାନ୍ତ କରିଥିବା ଦୂରତାକୁ ସେହି ବସ୍ତୁର କ'ଣ କୁହାଯାଏ? ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଗତି। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 20 ନମ୍ବର, ଏକ ଗାଡ଼ି 10 ମିଟର ପର ସେକେଣ୍ଡ ବେଗରେ ଯାଇ 20 ମିଟର ପର ସେକେଣ୍ଡ ବେଗରେ ପୂର୍ବ ସ୍ଥାନକୁ ଫେରିଲେ ହାରାହାରି ବେଗ କେତେ ହେବ? ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି। 21 ନମ୍ବର, ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମରୁ କ'ଣ ଜାଣିହୁଏ? ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ବଲ୍ର ପରିମାଣ ଓ ଦିଗ। 22 ନମ୍ବର, 20 ଗ୍ରାମ ବସ୍ତୁତ୍ୱ ବିଶିଷ୍ଟ ଏକ ବସ୍ତୁରେ 10 ମିନିଟ୍ ପର ସେକେଣ୍ଡ ସ୍କୋୟାର ତ୍ୱରଣ ପ୍ରଦାନ କରିପାରୁଥିବା ବଲ୍ର ପରିମାଣ କେତେ? ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, 200 ଡାଇନ୍। ତାପରେ 23 ନମ୍ବର, ବସ୍ତୁର ଜଡ଼ତ୍ୱ କାହା ଉପରେ ନିର୍ଭର କରେ? ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ବସ୍ତୁତ୍ୱ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 24 ନମ୍ବର, ଏକ ଯାନର ବେଗ 10 ମିଟର ପର ସେକେଣ୍ଡ ହେଲେ ଘଣ୍ଟା ପ୍ରତି ବେଗ କେତେ କିମି ହେବ? ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, 36। ତାପରେ 25 ନମ୍ବର, 100 ଡାଇନ୍ ଇକ୍ୱାଲ୍ ଟୁ କେତେ ନ୍ୟୁଟନ୍? ସଠିକ୍ ଉତ୍ତର ହେଇଯିବ option number C, 10 to the power -3। 26 number, କେଉଁ ଜାତୀୟ ପ୍ରାଣୀମାନଙ୍କର ବହିରାବରଣ କଣ୍ଟକପୂର୍ଣ୍ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି। ତାପରେ 27 ନମ୍ବର, ପୃଥିବୀରେ କେଉଁ ଜାତୀୟ ପ୍ରାଣୀମାନଙ୍କର ସଂଖ୍ୟା ସବୁଠାରୁ ଅଧିକ? ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି। ପରବର୍ତ୍ତୀ ପ୍ରଶ୍ନ ଏବେ ଦେଖିନେବା। 28 ନମ୍ବର, କେଉଁଟି ଥାଲୋଫାଇଟାର ଉଦାହରଣ ଅଟେ? ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି। ତାପରେ 29 ନମ୍ବର, କେଉଁ ବର୍ଗର ଉଦ୍ଭିଦମାନଙ୍କର କାଣ୍ଡ ଛୋଟ କିନ୍ତୁ ପତ୍ର ଓ ମୂଳ ଥାଏ? ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଟେରିଡୋଫାଇଟା। ତାପରେ 30 ନମ୍ବର, କେଉଁମାନଙ୍କ ଶରୀରର ବାହ୍ୟ ଆବରଣ କାଇଟିନ୍ ନାମକ ଜୈବିକ ପଦାର୍ଥ ଦ୍ୱାରା ଗଠିତ? ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ। 31 ନମ୍ବର, କେଉଁ ଶ୍ରେଣୀର ଜୀବମାନଙ୍କର ଖାଦ୍ୟ ସଞ୍ଚୟ ପାଇଁ ଗଳଧାନିକା ଓ ପାଚକ ନଳୀରେ ପେଷଣ ରହିଥାଏ? ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଏଭ୍ସ। ତାପରେ 32 ନମ୍ବର, କେଉଁ ଆଦି ସ୍ତନ୍ୟପାୟୀ ଅଣ୍ଡା ଦିଏ? ସଠିକ୍ ଉତ୍ତର ହେଇଯିବ option number D, platypus. Next question ଦେଖିନେବା। 33 ନମ୍ବର, କାହାର ବୈଜ୍ଞାନିକ ନାମ ଫେଲିସ୍ ଲିଓ? ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ସିଂହ। 34 ନମ୍ବର, ବୃହତ୍କାୟ ପାଣ୍ଡା କେଉଁ ଶ୍ରେଣୀଭୁକ୍ତ ଜୀବ? ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ଲୁପ୍ତ ପ୍ରାୟ ଜାତି। 35 ନମ୍ବର, କେଉଁମାନେ ସାଧାରଣତଃ ଗଛର ଗଣ୍ଡି ଓ ପତର ଉପରେ ଦେଖାଯାନ୍ତି? ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ଲାଇକେନ୍। ପରବର୍ତ୍ତୀ ପ୍ରଶ୍ନଟି ଏବେ ଦେଖିନେବା। ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରିନିଅ। ତାପରେ 36 ନମ୍ବର, କୋଷ ଝିଲ୍ଲି ମୁଖ୍ୟତଃ କେଉଁ ପ୍ରକାରର ଶ୍ୱେତସାର ଦ୍ୱାରା ଗଠିତ? ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ସେଲ୍ୟୁଲୋଜ୍। ତାପରେ 37 ନମ୍ବର, କେଉଁ ଅଙ୍ଗିକାର ଆକାର କ୍ଷୁଦ୍ର ଓ ଦାନା ସଦୃଶ? ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ରାଇବୋଜୋମ୍। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 38 ନମ୍ବର, କେଉଁ ପ୍ରାଣୀମାନଙ୍କର କୋଷରେ ରସଧାନୀ ଥାଏ? ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଆଦି ପ୍ରାଣୀ। 39 ନମ୍ବର, କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ରହିଥିବା ଉପାଦାନର ନାମ କ'ଣ? ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, କୋଷରସ। 40 ନମ୍ବର, ଉଦ୍ଭିଦରେ ପୁଷ୍ଟିସାର ସଂଶ୍ଳେଷଣ କାର୍ଯ୍ୟ କେଉଁ ଅଙ୍ଗିକା ଦ୍ୱାରା ହୋଇଥାଏ? ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ରାଇବୋଜୋମ୍। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 41 ନମ୍ବର, ଉଦ୍ଭିଦର କେଉଁ ଅଂଶରେ ରଙ୍ଗୀନ ଲବକ ନଥାଏ? ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, କାଣ୍ଡ। 42 ନମ୍ବର, କେଉଁ କାର୍ଯ୍ୟରେ ଗୁଣସୂତ୍ର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ? ଏହାର ଉତ୍ତର ହେଇଯିବ ଅପସନ୍ ସି, ପ୍ରଜନନ ଓ କୋଷ ବିଭାଜନ। 43 ନମ୍ବର, କିଏ ଉଦ୍ଭିଦ ପ୍ରଜନନ ବିଦ୍ୟାର ମୂଳଦୁଆ ପକାଇଥିଲେ? ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଗ୍ରେଗର ମେଣ୍ଡେଲ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 44 ନମ୍ବର, କେଉଁ ସାରର ବହୁଳ ବ୍ୟବହାର ଫଳରେ ମୃତ୍ତିକାର ଉର୍ବରତା କମିଥାଏ? ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ରାସାୟନିକ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 45 ନମ୍ବର, କେଉଁ ଫସଲରେ ଉଛୁର ପତ୍ରମୋଡ଼ା ପୋକ ଲାଗେ? ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଧାନ। 46 ନମ୍ବର, କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, କଟକ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 47 ନମ୍ବର, କନ୍ଧମାଳ ଜିଲ୍ଲାରେ ପ୍ରଚଳିତ ହଳଦୀ ଓ ଅଦା ଚାଷ କେଉଁ କୃଷିର ଉଦାହରଣ? ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଜୈବିକ କୃଷି। 48 ନମ୍ବର, ଗାଈ ଗୋରୁଠାରେ ଦେଖାଯାଉଥିବା ନିମ୍ନୋକ୍ତ କେଉଁ ରୋଗଟି ଅନ୍ତଃପରଜୀବୀ ଜନିତ ନୁହେଁ? ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ଚର୍ମ ରୋଗ। 49 ନମ୍ବର, କୁକୁଡ଼ାର ପୁଲୋରମ ରୋଗ ଡେସ୍ ଜନିତ ରୋଗ ଅଟେ। ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ବୀଜାଣୁ। ତାପରେ ଦେଖିନେବା 50 ନମ୍ବର, ଲାଷ୍ଟ କ୍ୱେଶ୍ଚେନ୍, ସମୁଦ୍ର ଜଳକୁ ଆବଦ୍ଧ କରି ଯେଉଁ ମାଛ ଚାଷ କରାଯାଏ ତାହାକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ମେରିକଲଚର। ଏଇଟା ଥିଲା ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ନବମ ଶ୍ରେଣୀ ବିଷୟ ବିଜ୍ଞାନର ସମସ୍ତ ପ୍ରଶ୍ନ ଓ ତାର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.